ଭତ୍ତା ପାଉଛ?
ସୁଦନ ସାହୁ।
କ'ଣ ଘଟିଛି ଆଜି ଘଟଣା, ଯୋଉ ତମ ମାଆକୁ ଧରିକିନି ତମେ ଟ୍ରଲିରେ ଏଠି ବୋହିକିନି ଆଣିଛ?
ବ୍ୟାଙ୍କ୍ ମ୍ୟାନେଜର କହିଲା ଯେ, ତହସିଲ ପାଖରୁ ଗୋଟେ ଲେଖା ଆଣ, ନହେଲେ BDO ପାଖରୁ ଲେଖା ଆଣ। ଆଉ ଯଦି ଲେଖା ନ ଆଣିବ, ମୁଁ ଏ ବହି ଚିରିଦେବି, ନହେଲେ ଫୋପାଡ଼ି ଦେବି। ଇଏ 1000 1500 ଟଙ୍କା ମୁଁ ବେପାର କରୁନି, ମୋ ଚାକିରି ଚାଲିଯିବ। ସ୍ୱାଇଁ ବାବୁ, ପ୍ରଫୁଲ୍ଲ ବାବୁ କହିଲା ପରେ ବି ସିଏ ମୋତେ ପଇସା ଦେଲାନି, ମୋ ସାଙ୍ଗରେ ଯୁକ୍ତିତର୍କ କଲା। ତାପରେ ମୁଁ ଯେତେବେଳେ ମାଆକୁ ନେଇକି ଗଲି, ନା ଏମିତି ମାଆକୁ ନେଇ ଆସିବ, ପଇସା ନେଇକି ଯିବ।
ତମ ମାଆକୁ କୋଉଥିରେ ଆଣିଛ ବର୍ତ୍ତମାନ?
ଟ୍ରଲିରେ।
ସରକାରଙ୍କର ନ ଯାଇକିନି ଦେବା ପାଇଁ ସେମାନେ ଘରକିନି ଭତ୍ତା ଦଉ
ନା, ଷ୍ଟାଫ୍ ପଠେଇବାକୁ କୁଆଡ଼େ ଟାଇମ୍।
ଆଜ୍ଞା।
ଆମର କାନାଡ଼ା ବ୍ୟାଙ୍କ।